7 ଦଫା ଦାବିରେ କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘର ସମନ୍ଵୟ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ନରଦପୁରଠାରେ ଜିଲ୍ଲାର 7ଟି ଟ୍ରକ ମାଲିକ ସଂଘ ମଙ୍ଗଳବାରଠାରୁ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କୋଇଡ଼ା ଟ୍ରକ ମାଲିକ ସଂଘ ମଧ୍ୟ ଏଥିରେ ସାମିଲ ହୋଇଛି। ଜେଏସ୍ଡବ୍ଲ୍ୟୁ ନୂଆଗାଁ ଖଣି ଏବଂ ଜିଏସ୍ପିଏଲ୍ କାଶିଆ ଖଣିରୁ ହୋଇଥିବା ସମସ୍ତ ପରିବହନରେ ଜିଲ୍ଲା ଟ୍ରକମାନଙ୍କୁ ଉଚିତ ଭଡ଼ା ପ୍ରଦାନ, ଜିଲ୍ଲାରେ ଥିବା ସମସ୍ତ ଓଏମ୍ସି ଖଣିରୁ ସଡ଼କ ପଥରେ ପରିବହନ ଆଦି ଦାବି କରାଯାଇଛି। ସେହିପରି ଜିଲ୍ଲାର ସମସ୍ତ ଖଣିରୁ ଜିଲ୍ଲା ଟ୍ରକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଲୋଡିଂ ସୁଯୋଗ, ଜିଲ୍ଲାର ସମସ୍ତ ଖଣିରୁ 40% ଖଣିଜ ଦ୍ରବ୍ୟ ସଡ଼କ ପଥରେ ପରିବହନ ଏବଂ ଉଚିତ ପରିବହନ ମୂଲ୍ୟ ଦିଆଯିବାକୁ ଦାବି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ଏବଂ ଖଣି ମାଲିକଙ୍କ ଦ୍ୱାରସ୍ଥ ହୋଇ ବାରମ୍ବାର ଦାବି ଉପସ୍ଥାପନ କରାଯାଇଥିଲେ ହିଁ ଦାବି ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଥିବା ଟ୍ରକ୍ ମାଲିକମାନେ କହିଛନ୍ତି। ସେପଟେ ଟ୍ରକ୍ ମାଲିକମାନେ ଆନ୍ଦୋଳନ ସମୟରେ ଖଣିଜ ପଦାର୍ଥ ବୋଝେଇ ଟ୍ରକ୍ଗୁଡ଼ିକୁ ଅଟକାଇ ସେମାନଙ୍କଠାରୁ ଚାଲାଣ ସବୁ ନିଆଯାଇଥିବା ଅଭିଯୋଗ ହୋଇଛି। ଏଭଳି କରିବା ଦ୍ୱାରା ଶହ ଶହ ସଂଖ୍ୟାରେ ଆଇରନ୍ ଓର୍ ବୋଝେଇ ଟ୍ରକ୍ଗୁଡ଼ିକ 520 ନମ୍ବର ଜାତୀୟ ରାଜପଥରେ ଅଟକି ରହିଛି। ରିମୁଳିଠାରୁ ବିଲେଇପଦା ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ଯାଏଁ ଟ୍ରକ୍ଗୁଡ଼ିକର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। 3 ଦିନ ଧରି ରାସ୍ତା କଡ଼ରେ ଟ୍ରକ୍ ସବୁ ଠିଆ ହୋଇ ରହିବା ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଯିବା ସହିତ ଡ୍ରାଇଭରମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବା ଠାରୁ ଆରମ୍ଭ କରି ପାନୀୟ ଜଳର ଅଭାବ ଦେଖାଦେଇଛି। ଏଥିସହ ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଅଟକି ରହିଥିବା ଟ୍ରକ୍ ଡ୍ରାଇଭର। ଗାଡ଼ିଗୁଡ଼ିକରୁ ଡିଜେଲ ଓ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି।
3 दिन से है, 4 दिन से ये यूनियन वाले रोके हुए हैं भाड़ा कम के वजह से। चालान ले लिए हैं।
क्या बोल रहे हैं?
बोले इसका फैसला होगा जब मिलेगा। कोई सुविधा ना, पानी भी नहीं है यहाँ पीने के लिए, नहाने के लिए नहीं है, कोई सुविधा नहीं है, सिर्फ चाय टपरी है बस।
ଆମର ଯେଉଁ ଚାଲାଣ ନେଇଯାଇଛନ୍ତି ଆଉ ଆମରକୁ କହିଛନ୍ତି 25 କିଲୋମିଟର ଭିତରେ ଗାଡ଼ି ପାର୍କ କରିବା ପାଇଁ। ଏଠି ପିଇବା ପାଇଁ ପାଣି ନାହିଁ କି ଖାଇବାର ବହୁତ ଅସୁବିଧା ଅଛି। ଆଉ ଏଠି ଚୋରି ବି ବହୁତ ହେଉଛି। ଆମର ଗାଡ଼ିର 2 ଦିନ ହେଲା ତେଲ ବି ଚୋରି ହେଇଛି, ମୋବାଇଲ କାଚ ଭାଙ୍ଗିକି ନେଇଯାଉଛନ୍ତି। ଆଉ ଏଠି ବହୁତ ପ୍ରୋବ୍ଲେମ୍ ଅଛି, ଗାଧୋଇବା ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ଅଛି।
ତେବେ ଦାବି ନେଇ ସମାଧାନର ବାଟ ନ ବାହାରିବା ପର୍ଯ୍ୟନ୍ତ ଏହିପରି ଆନ୍ଦୋଳନ ଜାରି ରହିବ ଏବଂ ଟ୍ରକ୍ଗୁଡ଼ିକ ଅଟକି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଖୁବ୍ ଶୀଘ୍ର ଦାବିଗୁଡ଼ିକୁ ନେଇ ବିଚାର କରାନଗଲେ ଆଗାମୀ ଦିନରେ ରେଳପଥରେ ପରିବହନକୁ ଅବରୋଧ କରିବେ ବୋଲି କୋର୍ କମିଟି ଚେତାବନୀ ଦେଇଛି।
ସବୁ ବାହାର ରାଜ୍ୟ ଗାଡ଼ି ଆସିକରି କମ୍ ରେଟରେ ସେମାନେ ଲୋଡ଼ କରି କରି ଯାଉଛନ୍ତି। ଆମେ ଏଠି ଭକୁଆ ଭଳିଆ ବସିଛୁ। ଆମର ହଜାର ହଜାର ଗାଡ଼ି ଠିଆ ରହୁଛନ୍ତି, ଲୋଡ଼ିଂ ପାଉନାହାନ୍ତି। ତ ପ୍ରଥମ ମୁଖ୍ୟ ଆମର ଅଛି ଆଜ୍ଞା ରେଟ୍। ସେମାନେ ବାହାରୁ କମ୍ ବାହାର ଗାଡ଼ି ସବୁ ରେଟ୍ରେ କମ୍ ରେଟ୍ରେ ଲଗେଇ ଦେଉଛନ୍ତି। ଆମର ସବୁ ରେଟ୍ ନାହିଁ, କିଛି ନାହିଁ। ଡିଜେଲ ରେଟ୍ ବଢ଼ିଯାଉଛି, ଆପଣଙ୍କ ଟାୟାର ରେଟ୍ ବଢ଼ିଛି, ଇନ୍ସୁରାନ୍ସ ରେଟ୍ ବଢ଼ୁଛି। ଏମାନେ ସବୁ ବାହାରିଆ ଗାଡ଼ି ଆଣିକରି ସବୁ ମାଇନ୍ସ ବାଲା, ସେ JSW ଥାଉ କି ଆପଣଙ୍କର ଅଣ୍ଡାଲ ବାଲା ଥାଉ, ସମସ୍ତେ ବାହାରିଆ।
ଆମେ ସେ ପିଟିଏରୁ ଲୋଡ଼୍ କରିକି ଆସୁଥିନୁ। ତାପରେ ଅଚାନକ ଆମେ ତ ଜାଣିନୁ, ଆମମାନଙ୍କୁ ଏମାନେ ଅଟକେଇଲେ। ଅଟକେଇକି ତାପରେ ସେ ଚାଲାଣ ଗୁଡ଼ା ନେଇଗଲେ। ନେଇ କହିଲେ ଯାଇକି ଆଗରେ ସାଇଡ଼୍ କରି ରଖ। ରଖିକି ଆମେ ତାପରେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲୁ। ଆସିକି ତାପରେ ପଚାରିନୁ, କହିଲେ ଆମର ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେବ ଆମେ ଆପଣଙ୍କୁ ଚାଲାଣ ଦେବୁନି। ଆଉ 3 ଦିନ ହେଲା ଆମେ ଛିଡ଼ା ହେଇଛୁ, 27 ତାରିଖ ପାରୁ ଆଜି 29 ତାରିଖ ହେଲାଣି। ଆଉ ଖାଇବା ପିଇବା ପାଇଁ ବହୁତ ଆମକୁ ହଇରାଣ ହେଉଛନ୍ତି। ପାଣି ଫାଣିର ସୁବିଧା କିଛି ନାହିଁ। ଆଉ ଯେହେତୁ ତାପରେ ଆମର ଗାଡ଼ିରୁ ମୋବାଇଲ ଫୋବାଇଲ ସବୁ ଚୋରି ହେଉଛି। କାଲି ରାତିରେ ବି ତେଲ ଫେଲ ବି ଚୋରି ହେଇଛି ଆମ ଆର ଗାଡ଼ିରୁ। ଆସିକି ଏବେ ପଚାରୁଥିନୁ, କହିଲେ ଆମର କିଛି ଫାଇନାଲ୍ ହେଲେ ତାପରେ ଯାଉକି ଛାଡ଼ିମୁ। ଆଉ
ଓଏମ୍ସିରୁ ଯେଉଁ ମାଲ ପରିବହନ ହେଉଛି, ମ୍ୟାକ୍ସିମମ୍ ଟ୍ରେନ୍ ମାଧ୍ୟମରେ ହେଉଛି, ତାକୁ ମଧ୍ୟ ବାଇ ରୋଡ଼ରେ ଦିଆଯାଉ। ଆଉ ଆଗାମୀ ଦିନରେ ଯେଉଁ ପାଇପ୍ ଲାଇନ୍ରେ ମାଲ ପରିବହନ କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରିକି ବାଇ ରୋଡ଼ରେ ଅଧିକ ମାଲ ପରିବହନ ପାଇଁ ସୁଯୋଗ ଦିଆଯାଉ। କାରଣ ଆମର ଦାବି ପୂରଣ ହେଇ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଟ୍ରକକୁ ଅଟକେଇକି ରଖିବୁ। ନାଇଁ, ଅସୁବିଧା କିଛି ନାହିଁ, ସମସ୍ତଙ୍କର ସୁବିଧା ସବୁ ବୁଝା ହେଉଛି, ଆଗକୁ ମଧ୍ୟ ବୁଝାଯିବ ଯେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରହିବ।
ଆଜି ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। କୋର୍ କମିଟି ତରଫରୁ ଏ ଆହ୍ୱାନ ଦିଆଯାଇଛି, ଡାକରା, ବନ୍ଦ ଡାକରା ଦିଆଯାଇଛି ଏବଂ ଏଥିରେ ଆମର ମୁଖ୍ୟ ଦାବି ଅଛି ଯେ ଜିଲ୍ଲାର ଯେଉଁ ମାଇନ୍ସ ଅଛି, ତାକୁ କିଭଳି ଭାବରେ ସଡ଼କ ପଥରେ ପରିବହନକୁ ଆମକୁ ଅଧିକ ଭାଗ ମିଳିପାରିବ। ଅନ୍ତତଃ ପକ୍ଷେ 40% ଦେଲେ ଜିଲ୍ଲାର ଗାଡ଼ି ସମସ୍ତେ ସୁରୁଖୁରୁରେ ଚାଲିପାରିବେ। ଜିଲ୍ଲାର ସବୁଠୁ ବଡ଼ କମ୍ପାନୀ ହେଲା ବର୍ତ୍ତମାନ ଓଡ଼ିଶା ମାଇନିଂ କର୍ପୋରେସନ୍, OMC, ଏବଂ ତା'ର ଯେଉଁ ଖଣି ଅଛି, ସେଥିରେ ପ୍ରାୟ ବହୁତ ଜାଗାରୁ ଡେସ୍ପାଚ୍ ହେଉଛି, କିନ୍ତୁ ଆମକୁ ବାଇ ରୋଡ଼ର ସୁବିଧା ମିଳୁନାହିଁ ଏବଂ ସେଥିରୁ ଅଧିକାଂଶ ଜାଗାରେ।
ଆପଣଙ୍କ ରେଲୱେ ମାଧ୍ୟମରେ ସେମାନେ ସଡ଼କ ପଥରେ ଛାଡ଼ିକି ରେଲୱେ ମାଧ୍ୟମରେ ପରିବହନ କରୁଛନ୍ତି। ଆମର ବାଇ ରୋଡ଼ କଥା ଚିନ୍ତା କରିବେ, ତାହେଲେ ଜିଲ୍ଲାର ଗାଡ଼ି ସରିଲା ପରେ ମଧ୍ୟ ଆପଣ ବାହାର ରାଜ୍ୟର ଗାଡ଼ି ମଧ୍ୟ ସେଥିରେ ସୁଯୋଗ ପାଇପାରିବେ। ତେଣୁ ଆମେ ଚାହୁଁଛୁ ଯେ ଯେହେତୁ ଜିଲ୍ଲାଟା କେନ୍ଦୁଝର ଜିଲ୍ଲା, ଏଠି ସମସ୍ତଙ୍କର ଅଧିକାର ଅଛି। ଖାଲି ଯେ ଆମର ଯୋଡ଼ା, ବଡ଼ବିଲ, କୋଇଡ଼ା ଅଞ୍ଚଳର ଅଧିକାର ଅଛି ସେ କଥା ନୁହଁ, ସମସ୍ତଙ୍କର ଚାଲିବାର ଅଧିକାର ଅଛି। କିନ୍ତୁ ଯେହେତୁ ଆମେ ହେଉଛୁ ଏ ଅଞ୍ଚଳର ପ୍ରଭାବିତ ଅଞ୍ଚଳର ଲୋକ ଏବଂ ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଖରେ କୌଣସି ସୁବିଧା ନାହିଁ ଗାଡ଼ି ଘୋଡ଼ା ବେପାରକୁ ଛାଡ଼ିଲା ପରେ, ତେଣୁ ଗାଡ଼ି ହେଉଛି ଆମର ଏ ଜିଲ୍ଲାର ସବୁଠୁ ବଡ଼ ବ୍ୟବସାୟ। ଯୁବକଙ୍କଠୁ ଆରମ୍ଭ କରି ସବୁ ଜାଗାରେ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଗାଡ଼ି କଲା ପରେ କିଭଳି ଭାବରେ ସେମାନେ ଚାଲିପାରିବେ। ତେଣୁ ଜିଲ୍ଲାର ଗାଡ଼ି ମାଲିକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଚାହୁଁଛୁ ଯେ JSW ଭଳି କମ୍ପାନୀ, JSPL ଭଳି କମ୍ପାନୀ ତଥା ଆପଣଙ୍କର OMCରୁ ଯଦି ଆମକୁ ବାଇ ରୋଡ଼ରେ 40%ର ବ୍ୟବସ୍ଥା କରାଯିବ, ତାହେଲେ କୌଣସି ଅସୁବିଧା ହେବନି, ସୁରୁଖୁରୁରେ ଆପଣଙ୍କର ମେଟେରିଆଲକୁ ଡେସ୍ପାଚ୍ କରାଯାଇପାରିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।